ଭଲ ସ୍କ୍ରିପ୍ଟ ହେଇଛି ଆଉ ବହୁତ ଭଲ ଲାଗିଲା, ଭେରି ଗୁଡ୍।
ବହୁତ ବଢ଼ିଆ ଫିଲ୍ମ, ଭଲ ଲାଗିଲା। ଫ୍ୟାମିଲି ବସି ଦେଖିବାକୁ ବହୁତ ଭଲ ହେଇଛି। ଅପରେସନ୍ ଆର୍ମିର ଏଇଟା ଦେଖେଇଲା ଆଉ
ସିଆର୍ପିଏଫ୍ର ପୁରା କ୍ୟାମ୍ପର ଫଙ୍କସନ୍ଟା ଦେଖାଉଛି। ଆଉ
ବହୁତ ବଢ଼ିଆ ଲାଗିଲା।
ଅପରେସନ୍ 12/17।
ମସ୍ତ ହେଇଛି। 12/17 ଗୋଟେ ନାରୀର ତାର ଧୈର୍ଯ୍ୟଶୀଳତା, ତା ସ୍ୱାମୀକି ଖୋଜିବାଟା ବହୁତ ବଢ଼ିଆ।
ବହୁତ ବଢ଼ିଆ ହେଇଛି, ବହୁତ ଭଲ ଲାଗିଲା, ବେଷ୍ଟ। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆରେ ଭଲ ପିକ୍ଚରଟା ହେଇଛି ଆଉ ଖୁସି ଲାଗିଲା। 100%।
10 10, ପୁରା 10, ପୁରା ସୁପର ଡୁପର ହେଇଛି ଫିଲ୍ମ। ସତରେ ମୁଁ ବହୁତ ଦିନ ହେଲା ଦେଖିନଥିଲି ଓଡ଼ିଆ ଫିଲ୍ମ। ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି, ଭଲ ହେଇଛି, ବହୁତ ବହୁତ ବଢ଼ିଆ ହେଇଛି।
ବହୁତ ଭଲ ହେଇଛି, ବହୁତ ଭଲ ହେଇଛି।
ବହୁତ ବହୁତ ଭଲ ହେଇଛି, ବହୁତ ଭଲ ହେଇଛି। ନୂଆ ସୃଷ୍ଟି କରିବ ଫିଲ୍ମ, ନୂଆ ଓଡ଼ିଆ ଇଣ୍ଡଷ୍ଟ୍ରି। ହଁ, 100%।
1ରୁ 10 କେତେ ମାର୍କ ଦେବେ?
ଆଉ ଏଥିରେ ବହୁତ ଭଲ କ୍ୟାରେକ୍ଟର।
ମ୍ୟାଡ଼ାମ, ସିନେମା କେମିତି ଲାଗିଲା?
ବହୁତ ଭଲ। ତମ ମୁଭି ବିଷୟରେ କହିଦିଅ।
କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଆଚ୍ଛା, ତମେ ଯେମିତି ଦେଖୁଛ, ଏତେ ଲୋକ ତମ ସିନେମା ଦେଖିବାକୁ ଆସିଛନ୍ତି, ଡର ଲାଗୁଛି କି?
କହ, ଭଲ ଲାଗୁଛି କି ନାହିଁ ମୁଭି? ସେ ଛୋଟ କୋମଲ ଭୂମି ମାନେ।
ଆପଣ କୁହନ୍ତୁ, କେମିତି ଲାଗିଲା?
ଆକ୍ଚୁଆଲି ମୋ ଝିଅର ଏଇଟା ଫର୍ଷ୍ଟ ଫିଲ୍ମ, ମାନେ ଫର୍ଷ୍ଟ ଗୋଟେ ଛୋଟ କଳା ଆକାରରେ ମାନେ ଆକ୍ଟିଂ କରିଛି। ବାସ୍ ତାର ବହୁତ ଅଳ୍ପ ସିନ୍ ଅଛି, ବଟ୍ ବହୁତ ବେଷ୍ଟ ଥିଲା। ମୁଭିର ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଗୀତ ଗୁଡ଼ାକ ବହୁତ ମସ୍ତ ଥିଲା। ଯେଉଁ ସାଇ ତୁମେ ଲାଗ ନିଜର ନିଜର ଗୋଟେ ଯବାନର ଷ୍ଟୋରି ଥିଲା। ଆଉ ମୁଭି, ଓଡ଼ିଆ ମୁଭିରେ ଏତେ ବଢ଼ିଆ ଜିନିଷ ଦେଖିବାକୁ ମିଳିଲା ଏତେ ଦିନ ପରେ, ମୋର ତ ଗୁଜ୍ ବମ୍ପସ ହେଇଗଲା। ମାନେ ମୋତେ ଲିଟରାଲି ବହୁତ ଭଲ ଲାଗିଲା, ମାନେ ମୁଭିଟା ପୁରା ମାଇଣ୍ଡ ବ୍ଲୋଇଂ ଥିଲା।